ବିଚ୍ ରାସ୍ତାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବିଜେପି କର୍ମୀ ଗୁରୁତର। ଅନୁଗୋଳ ଟାଉନ୍ ଥାନା ଅମଲାପଡ଼ା ତଥା ଗାନ୍ଧୀ ମାର୍ଗ ରୋଡ ହନୁମାନ ମନ୍ଦିର ନିକଟ ଏକ ଦୋକାନ ସାମ୍ନାରେ ଦୁଇ ଯୁବକ ଛିଡ଼ା ହୋଇଥିବା ବେଳେ ତିନୋଟି ବାଇକ୍ରେ ସାତ ଜଣ ଯୁବକ ଆସି ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ସାଥିରେ ଥିବା ଯୁବକ ଜଣକ ପ୍ରାଣ ବିକଳରେ ଗୋଟେ ଘର ଭିତରେ ପଶି ଯାଇଥିଲେ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ଗୁରୁତର ହୋଇଯାଇଥିଲେ। ଯୁବକ ଜଣକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଆଙ୍ଗାରବନ୍ଧ ଗ୍ରାମ ସମାକୋଇ ସାହିର ବିଭୂତିଭୂଷଣ ପ୍ରଧାନଙ୍କ ପୁଅ ପାର୍ଥ ସାରଥୀ ପ୍ରଧାନ ବୋଲି ଜଣାପଡ଼ିଛି। ପାର୍ଥ ଭାରତୀୟ ଜନତା ପାର୍ଟିର କର୍ମୀ ବୋଲି ଜଣାପଡ଼ିଛି। ସୂଚନା ଯେ, ଆଜି ସକାଳ 10ଟା 30 ବେଳେ ଅଙ୍ଗାରବନ୍ଧ ଗ୍ରାମର ପାର୍ଥ ସାରଥୀ ପ୍ରଧାନ ଏବଂ ତାଙ୍କ ସାଙ୍ଗ ସତ୍ୟଜିତ ପ୍ରଧାନ ଇକୋ ପାର୍କ ଅଞ୍ଚଳରେ ଥିବା ଏକ ଜିମ୍ ସେଣ୍ଟରକୁ ଜିମ୍ କରିବା ପାଇଁ ଯାଇ ଏକ ବୁଲେଟ୍ ଯୋଗେ ଘରକୁ ଫେରୁଥିବା ବେଳେ ଗାନ୍ଧୀ ମାର୍ଗରେ ଥିବା ଏକ ଦୋକାନରେ କିଛି ସାମଗ୍ରୀ କିଣିବା ପାଇଁ ରହିଥିଲେ। ସେହି ସମୟରେ ତିନୋଟି ବାଇକ୍ରେ ସାତ ଜଣ ଯୁବକ ଧାରୁଆ ଅସ୍ତ୍ର ଧରି ପାର୍ଥକୁ ଆକ୍ରମଣ କରିଥିଲେ। ପାର୍ଥଙ୍କ ସାଙ୍ଗ ଏହା ଦେଖି ଦୌଡ଼ି ପଳାଇଥିଲେ। ପାର୍ଥ ଗୁରୁତର ଅବସ୍ଥାରେ ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ ଜଣକ ଘର ଭିତରେ ପଶି ଯାଇଥିଲେ। ପାର୍ଥଙ୍କର ଦୁଇ ହାତ, ଛାତି ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପାର୍ଥ ସାରଥୀ।
କଣ ହେଇଛି କହିଲ, କଣ ହେଲା?
ମୁଁ ଖାଇଥିଲି, ଆସିକି ଗୋଟେ ଦୋକାନ ସାମ୍ନାରେ ଠିଆ ହେଇଥିଲି, ପେଟ୍ରୋଲ ପମ୍ପ ପାଖରେ ଯୋଉ ଅଣ୍ଟିବାଡ଼ି ଦୋକାନ ଅଛି। ସେଠୁ ଆସିଲା ବେଳେ ପେଟ୍ରୋଲ ପମ୍ପ ପାଖରେ ସେଠି ଠିଆ ହେଇଥିଲି। ସେଟା ଆସିକି ଆଟାକ୍ କଲେ, ହାଣିବାକୁ ଲାଗିଲେ ଆଉ ଚେନ୍ ଛିଣେଇବାକୁ ଲାଗିଲେ। ମୁଁ ଦୁଇଟା ଚେନ୍ ପିନ୍ଧିଥିଲି, ସୁନା ଚେନ୍ ଦୁଇଟା ନେଇଗଲେ ଆଉ ଗୋଟେ ଚେନ୍ଟା ଖାଲି ରୂପାର ଗୁଡ଼ା ଖାଲି ଅଛି। ତାପରେ ତ ହାଣିବାକୁ ଲାଗିଲେ। ତାପରେ ଲାଷ୍ଟ ତାପରେ ଜଣଙ୍କ ଘରକୁ ଲାଷ୍ଟ ପଳେଇଗଲେ। ତାଙ୍କ ଘରକୁ ପଳେଇଗଲା ପରେ ତାଙ୍କ ଘର ଲୋକ ଥିବାରୁ ତାପରେ ସିଆଡ଼େ ପଳେଇଲେ।
କିଏ ସବୁ ଆସିଥିଲେ, କିଏ?
ନା, ଗୁଚାପାଳ ପିଲା ଗୁଡ଼ା, ମାରି ଗୋଟେ ପିଲା ନା, ଆଉ ଗୋଟେ ପିଲା କନ୍ତଳାର ସିଲୁ ବୋଲି, ସିଲୁ ନାୟକ ନା ନାୟକ। ଆଉ ଗୁଡ଼ାକ ତାକୁ ଚିହ୍ନିଛି, ହେଲେ ତାଙ୍କ ନାଁ ଗୁଡ଼ା କଣ କହିପାରିବିନି, ମନେ ପଡୁନି। ଆଉ 6 ଜଣ।
କଣ ପାଇଁ?
ସେଇଟା ମେନ୍ କାରଣ ସେଇଟା ଚୋରି ରହୁଛି ମେନ୍ କାରଣ। ତାପରେ ସେକେଣ୍ଡ କାରଣ ରହୁଛି ଯୋଉ ଆମ ସ୍ୱେଚ୍ଛାସେବୀ କାମ ଗୁଡ଼େ କରୁଛୁ, ଆଶ୍ରମ ଯିବା, ତାପରେ କୋଉଠି ଲୋକ ମେଡ଼ିସିନ ଫେଡ଼ିସିନ ପାଇଲେ ଯିବା, ଲୋକମାନଙ୍କୁ ଦବା, ଏମିତି କରିବା ଦ୍ୱାରା ତାଙ୍କ ପିଲା ବି ଆମ ସହିତ ମିଶିକି ଆଶ୍ରମ ଯିବା ଆରମ୍ଭ କରିଦେଲେ। ଚୋରି ଫୋରି ବନ୍ଦ ହେଇଗଲା। ତାଙ୍କ ପିଲାଟା କାମ ଗୁଡ଼ା ଆମେ ଦେଇଦେଲୁ ବି, ତା ପିଲା ଚୋରି ନ କରିକି କାମ କଲେ। ତାଙ୍କ ପିଲା ଗୁଡ଼ା ଚୋରି ନ କଲେ ଚଳିବେ କେମିତି? ସେଇ ଯୋଗୁଁ ଆମ ପିଲା ଗୁଡ଼ା ସୁଧାରି ଦଉଛି। ନିଶା ପାଣି ବନ୍ଦ କରାହଉଛି ଗ୍ରୁପ ଦ୍ୱାରା, କରାହଉଛି। ନିଶା ପାଣି ଗୁଡ଼ା ବନ୍ଦ କରିଦିଆଯାଉଛି। କଟରା ଆଉ କପଡ଼ା। ତା ପିଲାଟା ଆସିକି ଯୋଉ ନିଶା ପାଣି ବନ୍ଦ, ଲୋକମାନେ ଭଲ କାମ ଲାଗୁଛନ୍ତି, ସେଇଟା ତାଙ୍କ ରାଗ, ସେଟା ପଳେଇ ଆସିଲେ ଆଉ ତାହେଲେ ଚୋରି କରିବି ହବ।
କଣ ଆପଣ ନାଁ କହିଲେ?
ସତ୍ୟଜିତ।
କଣ ହେଇଥିଲା ଘଟଣା? କେତେ
ପାର୍ଥ ଭାଇ ସହିତ ମୁଁ ଜିମ୍ ଦେଇକି ଯାଇଥିଲି। ଜିମ୍ ତାଙ୍କ ସହିତ ଆସିଲା ବେଳେ ସେଠି ମୋତେ ଭୋକ ଲାଗିଲା। ମୁଁ କହିଲି ଖାଇବା ପାଇଁ ସେ ଦୋକାନରେ। ସେ କହିଲେ ରହ ଟିକେ ଖାଇଦେବା। କଣ ସେ ଚଲଉଥିଲେ, ମୁଁ ବସିଥିଲି। ତ ମୁଁ ନେଇ ସେ କଣ କଥା ହଉଥିଲେ, ସେଠୁ କେତେ ଜଣ, ସାତ ଆଠ ଜଣ ଲୋକ।